ପିଡିଏସ୍ ଚାଉଳରେ ମହା ଘୋଟାଲା। ହିତାଧିକାରୀଙ୍କୁ ଦିଆଯାଉଛି ପୋକରା ଗହମ। ଗହମ ସହ ଲୋକେ ନେଉଛନ୍ତି ସରକାରୀ ପୋକ। ପଞ୍ଚାୟତ ଗୋଦାମ ଘରେ ପଡ଼ିଛି ଗହମ, ଆଉ ଗହମରେ ପୋକ ସହ ଗହମ ପାଉଡର ହୋଇଗଲାଣି। ତଥାପି ବୋଲଗଡ଼ ବ୍ଲକ ଯୋଗାଣ ଅଧିକାରୀ ଏ ଗହମ ଲୋକଙ୍କୁ ଦେଉଛନ୍ତି। ତା ପୁଣି ସରକାରୀ ରାସନ ଭାବେ ବ୍ୟାଗ ବ୍ୟାଗ ନେଇଯିବେ ହିତାଧିକାରୀ। ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ଏ ଦୃଶ୍ୟକୁ ଦେଖିଲେ ଯେ କେହି ବି ଚିନ୍ତାରେ ପଡ଼ିଯିବ। କ'ଣ ସରକାର ଗହମ ସହ ପୋକ ଦେବା ଆରମ୍ଭ କଲେଣି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାର ପ୍ରତି ଗରିବ ହିତାଧିକାରୀମାନଙ୍କୁ ବିନା ମୂଲ୍ୟରେ ଗହମ ଓ ଚାଉଳ ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ଅସାଧୁ କର୍ମଚାରୀ ଏହାକୁ ବାଟବଣା କରିବା ସହିତ ଠିକ୍ ସମୟରେ ହିତାଧିକାରୀମାନଙ୍କୁ ସରକାର ଦେଇଥିବା ରାସନ ସାମଗ୍ରୀ ନ ଦେବା କାରଣରୁ ହିତାଧିକାରୀ ପାଖରେ ପହଞ୍ଚିଲା ବେଳକୁ ଗହମ ଓ ଚାଉଳ ନଷ୍ଟ ହେଉଥିବା ପରି ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତି ମାସରେ ସଠିକ୍ ସମୟରେ ଗରିବ ହିତାଧିକାରୀଙ୍କୁ ଚାଉଳ ଓ ଗହମ ଦିଆ ନଯାଇ ମାସ ମାସର ସାମଗ୍ରୀକୁ ଗୋଟିଏ ଦିନରେ ଦିଆଯିବା କାରଣରୁ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖାଦେଉଛି।
ଯୋଗାଣ ଅଧିକାରୀ ଯିଏ ଏଠି ଅଛନ୍ତି, ଚାଉଳ ଗହମ ଦଉଛନ୍ତି, ସକାଳୁ ସକାଳୁ ଲୋକଙ୍କର ଏଠି ଅସନ୍ତୋଷ ଦେଖାଦେଇଛି। କାରଣ ଯୋଉ ଗହମ ଲୋକଙ୍କୁ ଦିଆଯାଉଛି, ସେ ଗହମ ସମ୍ପୂର୍ଣ୍ଣ ସେ ଗହମଟି ନଷ୍ଟ ହେଇଯାଇଛି, ପୋକ ଖାଇଯାଇଛନ୍ତି ଆଉ ସେଥିରୁ ପାଉଡର ହିଁ ପାଉଡର ଖାଲି ବାହାରୁଛି, ଯୋଉଟାକୁ ନେଇକି ସମ୍ଭବ ନୁହଁ ଲୋକମାନେ ସେଟାକୁ ଖାଦ୍ୟ ଭାବେ ଗ୍ରହଣ କରିବାଟା। ଯେତେବେଳେ ଲୋକମାନଙ୍କର ଅସନ୍ତୋଷ ଦେଖାଦେଲା, ଲୋକମାନେ କହିବା ଆରମ୍ଭ କଲେ, ତ ସେଠି ସେମାନେ କହୁଛନ୍ତି ଯେ ଯାହା ଆମକୁ ଉପରୁ ଆସିଛି, ଯାହା ଆମକୁ ଉପରୁ ମିଳୁଛି ଆଉ ଉପରୁ ନିର୍ଦ୍ଦେଶ ଅଛି, ଆମେ ଏଇ ଖାଦ୍ୟ ଲୋକଙ୍କୁ ଦବୁ, ଏଇ ଗହମ ଲୋକଙ୍କୁ ଆମେ ଦବୁ, ସେଥିରେ ଆମର କୌଣସି ଅସୁବିଧା ନାହିଁ। ଲୋକ ନିଅନ୍ତୁ ବା ନ ନିଅନ୍ତୁ, ଆମେ ଲୋକଙ୍କୁ ଜୋର କାହାକୁ ଗହମ ଦବୁ। କିନ୍ତୁ ସାଧାରଣ ଜନତା ଏଠି କେହି ଉଲା ନୁହନ୍ତି, କେହି ବୋକା ନୁହନ୍ତି। ଏଠି ସମସ୍ତେ ଜାଣନ୍ତି ନିଜର ଅଧିକାର କଥା। ସରକାର ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ ଯୋଉ ଖତରା ଗହମ, ପୋକଖିଆ ଗହମ, ଅଖାଦ୍ୟ, ଯାହା ଗୋରୁ ମଧ୍ୟ ଖାଇବେ ନାହିଁ, ସେଭଳି ଗହମକୁ କିଭଳି ଭାବେ ଲୋକ ନେବେ? ତେଣୁକରି ଲୋକ ସଚେତନ ହୋଇଛନ୍ତି, ଆବାଜ ଉଠେଇଛନ୍ତି ଯେ ଏ ଗହମକୁ ଆମେ ନବୁ ନାହିଁ। ଯେପର୍ଯ୍ୟନ୍ତ ଆମକୁ ଭଲ ଗହମ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମେ ଗହମ ଗ୍ରହଣ କରିବୁ ନାହିଁ।
ଏହିପରି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ ପୋକରା ଗହମକୁ ନେଇ ବିବାଦ ଦେଖାଦେଇଛି। ଯୋଗାଣ ସହାୟକ ହିତାଧିକାରୀମାନଙ୍କୁ ଗହମ ଓ ଚାଉଳ ନେବାକୁ ଖବର ଦେଇଥିଲେ। ହିତାଧିକାରୀମାନେ ଏହାକୁ ନେବା ବେଳକୁ ଗହମ ଚାଉଳକୁ ପୋକ ଖାଇ ପାଉଡର ହୋଇଯାଇଥିବା ସହ ଖାଇବା ଉପଯୋଗୀ ନୁହେଁ ବୋଲି ପ୍ରତିବାଦ କରିଥିଲେ ହିତାଧିକାରୀ। ହେଲେ ଏହା ଆସିଛି, ଏହାକୁ ନେବାକୁ ବାଧ୍ୟ ବୋଲି ଯୋଗାଣ ସହାୟକ କହିଥିଲେ। ଏହାପରେ ହିତାଧିକାରୀମାନେ ଗହମକୁ ନେବୁ ନାହିଁ କହିବା ସହ ଗହମ ଫେରସ୍ତ କରି ଭଲ ଗହମ ଦେବାକୁ ଦାବି କରି କିଛି ସମୟ ପଞ୍ଚାୟତ ଅଫିସ ଆଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ସହ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏନେଇ ଆମେ ବ୍ଲକ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ଏହି ଗହମ ଗଚ୍ଛିତ ରଖାଯାଇଥିଲା, ଏହାକୁ ସରିବା ପରେ ନୂଆ ଗହମ ଦିଆଯିବ ବୋଲି କହି ଫୋନ୍ କାଟି ଦେଇଥିଲେ।
ପୋକଡ଼ା ଗହମ ଖାଦ୍ୟ ଦେବା ବନ୍ଦ କର, ଅଞ୍ଚଳବାସୀ ତାର ଜବାବ ଦେବେ। ପୋକଡ଼ା ଗହମ ଦବା ବନ୍ଦ କର।
ସେପଟେ କାହିଁକି ସଠିକ୍ ସମୟରେ ଗହମ ବଣ୍ଟା ନକରି ପୋକ ଲାଗିବା ପର୍ଯ୍ୟନ୍ତ ସରକାର ଅପେକ୍ଷା କରୁଛନ୍ତି, ଆଉ ପରେ ନିମ୍ନମାନର ଖାଦ୍ୟ ଅନୁପଯୋଗୀ ହେବା ପରେ ହିତାଧିକାରୀମାନଙ୍କୁ ବଣ୍ଟନ କରୁଛନ୍ତି, ତାହା ସାଧାରଣରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି। ବ୍ଲକ ନିମ୍ନମାନର ପୋକରା ଗହମ ବଣ୍ଟନ କରୁଥିବା ଯୋଗାଣ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।